ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ବହୁତ ଦିନରୁ ଚର୍ଚ୍ଚା ହେଉଥିଲା ଯେ ବିଦ୍ୟାଳୟମାନଙ୍କୁ ଯାଦୁ ପେଡ଼ି ଆସିବ, ଯାଦୁଇ ପିଟାରା ବା ଯାଦୁ ପେଡ଼ି। ଯେଉଁ ବିଦ୍ୟାଳୟରେ ଶିଶୁ ବାଟିକା କ୍ଲାସ୍ ଖୋଲାଯାଇଛି, ବିଶେଷ କରି ଶିଶୁ ବାଟିକା ପିଲାମାନଙ୍କ ପାଇଁ ଏହି ଯାଦୁଇ ପେଡ଼ିଟି ଅଧିକ ଦରକାର। ସେମାନେ ଏହି ଯାଦୁଇ ପେଡ଼ିରେ ଥିବା ବିଭିନ୍ନ ଶିକ୍ଷଣ ସାମଗ୍ରୀ ବା ଏ ସାମଗ୍ରୀ ଗୁଡ଼ିକୁ ବ୍ୟବହାର କରିକି ସେମାନେ ଖେଳି ଖେଳି ଶିଖିବେ। ତ ଆଜି ବହୁ ଦିନ ପରେ ଆମ ବିଦ୍ୟାଳୟକୁ ମଧ୍ୟ ଯାଦୁଇ ପିଟାରା ବା ଯାଦୁ ପେଡ଼ି ଆସିଯାଇଛି। ଆଜି ଆମେ ଏହାକୁ ଅନବକ୍ସିଂ କରିବା, ଦେଖିବା ଏଇ ଯାଦୁଇ ପେଡ଼ିରେ କ'ଣ ସବୁ ଯାଦୁଇ ସାମଗ୍ରୀ ରହିଛି। ଆଜି ଦେଖିବା ସର୍ବପ୍ରଥମେ କ'ଣ ଅଛି। ଡମରୁଟିଏ ଅଛି। ଏହାକୁ ବ୍ୟବହାର କଲେ ପିଲାମାନେ ବହୁତ ଆନନ୍ଦ ପାଇବେ। ତାପରେ ଦ୍ୱିତୀୟରେ ଅଛି ଗୋଟେ ବଇଁଶୀ। ତାପରେ ଦେଖିବା କ'ଣ ଅଛି। ଏଇଟା କ'ଣଟା? ଏଇଟା ହେଉଛି ଖଞ୍ଜଣି ବାଜା। ଖଞ୍ଜଣି ବାଜାଟେ ଅଛି, ଖଞ୍ଜଣି। ତାପରେ ଦେଖିବା ଟେଡି ବଲ୍ ଅଛି। ଏଥିରେ ବିଭିନ୍ନ ପ୍ରକାର ଅକ୍ଷର ଲେଖା ହେଇଛି, ତାପରେ ସଂଖ୍ୟା ମଧ୍ୟ ଅଛି। ଏହାକୁ ଖେଳି ଖେଳି ପିଲାମାନେ ଅକ୍ଷର ଏବଂ ସଂଖ୍ୟା ଚିହ୍ନି ପାରିବେ। ତାପରେ ରହୁଛି ଏଇଟା କ'ଣଟା? ଏଥିରେ ବିଭିନ୍ନ ପ୍ରକାର ରିଙ୍ଗ, ବଡ଼ରୁ ସାନ କ୍ରମରେ ପିଲାମାନେ ରିଙ୍ଗକୁ ସଜେଇକି ଶିଖିବେ, ତାଙ୍କର ମାନସିକ ଦକ୍ଷତା ବଢ଼ିବ। ଏଟାକୁ ଠିକ ଭାବରେ ସଜେଇ ଦିଅ ତ ପିଲାମାନେ, ସାନରୁ ବଡ଼ରୁ ସାନ କ୍ରମରେ ସଜେଇ ଦିଅ। ତାପରେ ଆସିଗଲା ଏଇଟା ଗୋଟେ, ଦେଖିବା କ'ଣ ଅଛି ଏଥିରେ। ଦଉଡ଼ି ଅଛି ଏବଂ ପ୍ଲାଷ୍ଟିକର ବିଭିନ୍ନ ପ୍ରକାର ସେପ୍ ଅଛି, ସିଲିଣ୍ଡର, ତାପରେ ଆୟତ ଘନ, ସମଘନ, ଗୋଲକ, ବିଭିନ୍ନ ପ୍ରକାର ସେପ୍ ଅଛି। ୟାର ନାଁ ହେଲା ଜିଓମେଟ୍ରିକ୍ ସେପ୍ସ ୱିଥ୍ ଥ୍ରେଡ୍ସ। ସୂତା ମଧ୍ୟ ଅଛି, ମୋଟା ସୂତା। ତାପରେ ଅଛି ଟେଡି ବିୟର ଭଳିଆ ତୁଳାର ଖେଳଣା ବା କଣ୍ଢେଇ, Glove puppets, pack of six packets, glove puppets, ଏସବୁ ଅଛି। ତାପରେ ଏଗୁଡ଼ା ହେଲା କ'ଣ? ଯାଦୁଇ ପେଟି, ଯାଦୁ ପେଡ଼ି ବ୍ୟଞ୍ଜନ ବର୍ଣ୍ଣ ଛାପା କାର୍ଡ଼, ଇଂଲିଶ ଆଲଫାବେଟ୍ କାର୍ଡ଼, ସ୍ୱରବର୍ଣ୍ଣ ଛାପା card, English alphabet tracing card, ସଂଖ୍ୟା ଛାପା କାର୍ଡ଼। ତାପରେ ରହିଲା ଓଡ଼ିଆ ବର୍ଣ୍ଣମାଳା କାର୍ଡ଼। ତାପରେ ଆସିଲା ଯାଦୁପେଡ଼ି ସ୍ମୃତି କାର୍ଡ଼, ସ୍ମୃତି କାର୍ଡ଼। ପ୍ରାକ୍ ସଂଖ୍ୟା ଧାରଣା କାର୍ଡ଼, ମୋଟା ପତଳା ଡେଙ୍ଗା ଗେଡ଼ା ଲମ୍ବା ଛୋଟ ଦୂର ପାଖ ବଡ଼ ଛୋଟ, ଏସବୁ ଜାଣିବା ପାଇଁ ତାର ଶିକ୍ଷଣ ସାମଗ୍ରୀ ଗୁଡ଼ିକ ଅଛି। ପରବର୍ତ୍ତୀ ସମୟରେ ଏହାକୁ ଭଲ ଭାବରେ ଦେଖିବା। ତାପରେ ଏଠି ଅଛି ସଂଖ୍ୟା ବିନ୍ଦୁ ଡୋମିନୋ କାର୍ଡ଼, ରଙ୍ଗୀନ ଡୋମିନୋ କାର୍ଡ଼। ଏଇଟା ହେଲା ଗଳ୍ପ card set 2, story card set 2। ତାପରେ ଏଠି ଗୋଟେ ଦେଇଛି ଯାଦୁପେଡ଼ି ନିର୍ଦ୍ଦେଶାବଳୀ ପୁସ୍ତିକା। ତ ଏଇ ଯାଦୁପେଡ଼ି ବକ୍ସରେ ଯେଉଁ ସବୁ ସାମଗ୍ରୀ ଅଛି, ସେଗୁଡ଼ିକୁ କିଭଳି ବ୍ୟବହାର କରାଯିବ ତାର ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଏଇଠି ଦେଇଛି, ମାର୍ଗଦର୍ଶିକା। ଏହାକୁ ପରବର୍ତ୍ତୀ ସମୟରେ ଦେଖିକି ଆମେ ସେଇଭଳି ସେଗୁଡ଼ିକୁ ବ୍ୟବହାର କରିବା ଏବଂ ଆଲୋଚନା କରିବା। ଏବଂ ଗୋଟେ ପେନ୍ ଡ୍ରାଇଭ୍ ମଧ୍ୟ ଦେଇଛି।
ଏହାକୁ ଆପଣମାନେ ଲାପଟପ୍ରେ ବା କମ୍ପ୍ୟୁଟରରେ ଇନସର୍ଟ କରିକି ତାର ଗାଇଡ଼ଲାଇନ୍ ସବୁ ଦେଖିପାରିବେ, କେମିତି ତାକୁ ବ୍ୟବହାର କରିବେ ସେ ସମ୍ପର୍କରେ। ତାପରେ ଦେଖିବା ଆଉ କ'ଣ ଦେଇଛି। କିଚେନ୍ ସେଟ୍, ଖାସ କରି ଶିଶୁ ବାଟିକା ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କିଚେନ୍ ସେଟ୍, ରୋଷେଇ ସାମଗ୍ରୀ ସବୁ, ରୋଷେଇ ଉପକରଣ। ତାପରେ ଦେଖିବା ଏଇଟା କ'ଣ। ଇଏ ହେଲା ବେଲଣା ପିଢ଼ା ଏବଂ ବେଲଣା କାଠି। ଇଏ ଗୋଟେ ରହିଲା ଲେସିଂ ବୋର୍ଡ ୱିଥ୍ ଷ୍ଟ୍ରିଙ୍ଗସ୍। ସେଇଭଳି ଏଇଟା ମଧ୍ୟ shape shutter board with string। ଏଟା ମଧ୍ୟ ସେଇଭଳି ଅଛି। ପରବର୍ତ୍ତୀ ସମୟରେ ଏହାର ବ୍ୟବହାରଟା ଗାଇଡ଼ଲାଇନ୍ ବହି ଦେଖିକି ଭଲ ଭାବରେ ଶିଖିବା। ତାପରେ ଏଇଟା ଦେଲା ଜିଗ୍ସ ପଜଲ। ଏଠି ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କର ଚିତ୍ର ସବୁ ଦେଇଛି ଏବଂ ତାକୁ କାଟିକି ଖଣ୍ଡିଆ କରିଦିଆଯାଇଛି। ତାକୁ ଯୋଡ଼ିକି ଗୋଟିଏ ସମ୍ପୂର୍ଣ୍ଣ ଚିତ୍ର ତିଆରି କରିବେ। ଏଟା ଦେଲା ଡମି କ୍ଲକ୍ସ, ଘଣ୍ଟା। ଏଥିରେ ପିଲାମାନେ ସମୟ ଦେଖି ଶିଖିବେ। ତାପରେ ଆସିଲା ହେଲ୍ଥ ଆଣ୍ଡ ହାଇଜିନ୍ ସେଟ୍, ଡାକ୍ତରୀ ଉପକରଣ। ଦେଖିବା ଏଥିରେ କ'ଣ ସବୁ ଦେଇଛି। କଇଁଚି ଦେଇଛି, ଷ୍ଟେଥୋସ୍କୋପ୍, ଥର୍ମୋମିଟର ଏବଂ ସିରିଞ୍ଜ, ଏମିତି ବହୁତ ଜିନିଷ ଦେଇଛି। ପରବର୍ତ୍ତୀ ସମୟରେ ଏହାର ବ୍ୟବହାର ସମ୍ପର୍କରେ ଭଲ ଭାବରେ ଜାଣିବା। ତୁମେ ପିଲେ ବସ। ତାପରେ ଦେଖିବା ଏଇଟା କ'ଣ। କିଛି କଣ୍ଢେଇ, କ୍ଲଥ୍ ଡଲ୍ସ, କପଡ଼ା କଣ୍ଢେଇ ଦୁଇଟା ଅଛି। ଇଏ କ'ଣ? ଏଟା ଗୋଟେ ଦେଇଛି folding bag with packets, folding bag with packets। ଏଇ ବ୍ୟାଗରେ ବହୁତ ଗୁଡ଼ିଏ ପ୍ୟାକେଟ୍ ଅଛି, ଯେମିତି ଆମର ହ୍ୟାଙ୍ଗିଂ ଲାଇବ୍ରେରୀ ଟାଇପ୍ର, ହ୍ୟାଙ୍ଗିଂ ଲାଇବ୍ରେରୀ ଟାଇପ୍ର ଏଇଟା। ଏହାର ବ୍ୟବହାର ମଧ୍ୟ ପରବର୍ତ୍ତୀ ସମୟରେ ଜାଣିବା। ତାପରେ ଦେଇଛି ମାସ୍କ, ବିଭିନ୍ନ ପ୍ରକାର ପଶୁମାନଙ୍କର ମାସ୍କ ଦେଇଛି। ତାପରେ ଦେଇଛି ମାଟି, ଚାରି ପ୍ରକାର ରଙ୍ଗର ମାଟି ଦେଇଛି। ଏହାକୁ ବ୍ୟବହାର କରିକି ପିଲାମାନେ ବିଭିନ୍ନ ପ୍ରକାର ଖେଳଣା ତିଆରି କରିବେ, କଣ୍ଢେଇ ତିଆରି କରିବେ। ଏଇଟା ଗୋଟେ କ'ଣଟେ ଦେଇଛି, ହାତୁଡ଼ି ଦେଇଛି, ସୂତା। ଏହାକୁ ବ୍ୟବହାର କରି ପିଲାମାନେ ଏଥିରେ ହାତୁଡ଼ି ସାହାଯ୍ୟରେ ବାଡ଼େଇବେ ଏବଂ ଆଖି ଏବଂ ହାତର ସମନ୍ୱୟ ରକ୍ଷା କରିବେ, ବାଲାନ୍ସ କେମିତି ରକ୍ଷା କରିବେ ସେଇ ତାର ଅଭ୍ୟାସ କରିବେ। ତାପରେ ଆସିଲା ଏଇଟା କ'ଣ? ସଲିଡ୍ ଭେଲକ୍ରୋ ସେପ୍ସ, ଆୟତ, ଘନ, ସମଘନ, ସିଲିଣ୍ଡର, କୋନ୍ ଏସବୁ। ଇଏ ମଧ୍ୟ ଏଇଟା ମଧ୍ୟ ସେଇ ଟାଇପ୍ର ଜିନିଷ, building blocks set of 32 pieces। ଏହାକୁ ବ୍ୟବହାର କରିକି ପିଲାମାନେ ବିଭିନ୍ନ ପ୍ରକାର ଡିଜାଇନ ପ୍ରସ୍ତୁତ କରିବେ, ଖେଳି ଖେଳି ଶିଖିବେ। ଏଗୁଡ଼ା ହେଲା ଚେନ୍ ଲିଙ୍କ୍ସ, ଚେନ୍ ଲିଙ୍କ୍ସ। ଏଟାକୁ ଗଡ଼େଇ ଗଡ଼େଇ ପିଲାମାନେ ଚେନ୍ ତିଆରି କରିବେ ଏବଂ ଏଥିରେ ସେମାନେ ଗଣିକି ସଂଖ୍ୟା ମଧ୍ୟ ଶିଖିବେ, ଗଣନ ମଧ୍ୟ ଶିଖିପାରିବେ, କଲର୍ ମଧ୍ୟ ଶିଖିପାରିବେ। ତାପରେ ଦେଲା tiles with two types of board। ବିଭିନ୍ନ ପ୍ରକାର ଟାଇଲ୍ ଅଛି।
ରଙ୍ଗ ମଧ୍ୟ ଅଲଗା ଅଲଗା ଅଛି। ତାର ଆସିଲା tiles with two types of box। ଏଇ ଟାଇଲ୍ସ ଗୁଡ଼ିକୁ ଦରକାର ପଡ଼ିଲେ ଏଇଠି ପିଲାମାନେ ସଜେଇବେ। ଏଗୁଡ଼ାକୁ ଏଥିରେ ରଖିକି ସଜେଇବେ। ଦେଖିବା, ଏଟା ଗୋଟେ କ'ଣ ଦେଇଛି, ତାର କିଛି ନାଁ ଦେଇନାହିଁ। ସାର୍କଲ କିଟ୍, ସ୍ଥାନୀୟ ମାନ ଜାଣିବା ପାଇଁ ସାର୍କଲ କିଟ୍। ଏଭଳିଆ ସବୁ ଦେଇଛି। ଇଏ ହେଲା 1/12। ବିଭିନ୍ନ ସାଇଜ୍ର ସବୁ ଅଛି, ତା ତଳକୁ ତା ତଳ। ଏଟାକୁ ଭଲ ଭାବରେ ଲଗେଇ ଦିଅ ତ ପିଲେ, ଭଲ ଭାବରେ ଲଗାଅ ଠିପିଟା। ତାପରେ ଦେଇଛି ବିଭିନ୍ନ, ଏଟା ହେଉଛି ବୃତ୍ତାକୃତିର ସାମଗ୍ରୀ, ପେୟାର ଦି ଟେକ୍ସଚର। ଏହାର ବ୍ୟବହାର ସମ୍ପର୍କରେ ପରବର୍ତ୍ତୀ ସମୟରେ ଜାଣିବା। ତାପରେ ଏଗୁଡ଼ିକ ଦେଇଛି ହ୍ୱିଲ୍ ଚେୟାର ଚକ ସଦୃଶ। ହଁ, ଏଗୁଡ଼ା ହେଉଛି ହ୍ୱିଲ୍ ଚେୟାରର ଚକ। ଏହାର ବ୍ୟବହାର ଆମେ ଗାଇଡ଼ଲାଇନ୍ ଦେଖିକି ଜାଣିବା। ତାପରେ ଆସିଲା ଏଗୁଡ଼ା ଇଣ୍ଟରଲକିଂ କ୍ୟୁବ୍ସ। ଏଇଗୁଡ଼ାକୁ ବ୍ୟବହାର କରିକି ପିଲାମାନେ ବିଭିନ୍ନ ପ୍ରକାର କଣ୍ଢେଇ ତିଆରି କରିବେ ଏବଂ ରଙ୍ଗ ବିଷୟରେ ମଧ୍ୟ ଜାଣିବେ। ଏଠି ଦେଲା word maker kit. Word maker kit. ଏଟା ହେଲା ଜଗ୍, JUG jug. ଏହାକୁ ଅଲଗା ଅଲଗା ମଧ୍ୟ କରାଯାଇପାରିବ। ଏଟା ଇଣ୍ଟରଲକ୍ ହେଇକରି ଅଛି। ପିଲାମାନେ ଚିତ୍ରକୁ ଯୋଡ଼ିବା ସହିତ ଗୋଟେ ସେ ଚିତ୍ରର ନାଁ ବା ସେ ସମ୍ପର୍କିତ ଶବ୍ଦ ମଧ୍ୟ ଇଂଲିଶରେ ଶିଖିପାରିବେ। ଏ ବହୁତ ବଢ଼ିଆ TLM। ଏଇଟା ଚତୁର୍ଥ ପଞ୍ଚମ ପିଲାମାନଙ୍କ ପାଇଁ ବ୍ୟବହାର କରାଯାଇପାରିବ, ତୃତୀୟ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ତାପରେ ଦେଖିବା ଏଇଟା କ'ଣ ଦେଲା, sentence builder kit. Sentence builder kit ଦେଖିବା କ'ଣ ଦେଇଛି ଏଥିରେ। ଏଥିରେ ବିଭିନ୍ନ ପ୍ରକାର ଚିତ୍ର ଦେଇଛି, ତା ତଳେ ତାର ନାଁ ଲେଖା ହେଇଛି ଇଂଲିଶରେ। ଏଇଠୁ ବିଭିନ୍ନ ପ୍ରକାର ଚିତ୍ରକୁ ଯୋଡ଼ିକି ଗୋଟେ ଗୋଟେ ସେଣ୍ଟେନ୍ସ ଆରେଞ୍ଜ କରାଯାଇପାରିବ। ଏ ବି ଚତୁର୍ଥ ପଞ୍ଚମ ପିଲାମାନଙ୍କ ପାଇଁ ବ୍ୟବହାର କରାଯାଇପାରିବ। ତାପରେ ଆସିଲା ନମ୍ବର ବାଲାନ୍ସ। ନମ୍ବର ବାଲାନ୍ସ ଏଇଠି ମଝିରୁ ଏଇଟା ଜିରୋ ସଂଖ୍ୟା ରେଖା ଭଳି, କିନ୍ତୁ ଏଇଠି ଏପଟେ ଦେଖନ୍ତୁ ଦୁଇଟା ଦିଆଯାଇଛି, ଏପଟେ ଗୋଟେ। ଯେହେତୁ ଏପଟେ ଦୁଇଟା ଅଛି, ଏପଟ ଭାରି ହେବ। ଏଠି କେଉଁ ସଂଖ୍ୟାଟି ବଡ଼, କେଉଁଟା ସାନ, ଏଟା ବି ଜାଣି ହେବ। ତାପରେ ଦେଇଛି କିଛି ଲାଇବ୍ରେରୀ ବୁକ୍ସ, ଚୁନି ଓ ମୁନି, ଏଇଭଳି ବହୁତ ଗୁଡ଼ିଏ ବହି ଅଛି ଏଇ ଭିତରେ, ପାଖାପାଖି 30ଟା ଖଣ୍ଡେ ଅଛି। ତାପରେ ଇଏ ଦେଲା ସେଲ୍ଫ କରେକ୍ଟିଭ ରିଲେସନସିପ୍ ପଜଲ୍। ଏଇଟା ଦେଖନ୍ତୁ, ଏପଟେ କପ୍, ଏପଟେ କପ୍, ଏପଟେ ପ୍ଲେଟ୍। ଏହାକୁ ଏଇଭଳି ଯୋଡ଼ିବେ ପିଲାମାନେ। ଏ ଦେଖନ୍ତୁ, ତାଲା ସହିତ ଚାବି। ତାପରେ ଇଏ ଦେଲା ସାଉଣ୍ଡ ଡୋମିନସ୍। ସାଉଣ୍ଡ ଡୋମିନସ୍ ଦେଖିବା ଏଠି କ'ଣ ଦେଇଛି। ଭଲଚର, ମ୍ୟାଙ୍ଗୋ ଚିତ୍ର ଏବଂ ତା ତଳେ ତା ନାଁ ସବୁ ଲେଖା ହେଇଛି। ଠିକ୍ ଅଛି। ଇଏ ହେଲା ବୋଲିଂ ସେଟ୍। ବୋଲିଂ ସେଟ୍ ପିଲାମାନେ ଖେଳିବେ। ଏଇଗୁଡ଼ିକୁ ଧାଡ଼ିକି ଧାଡ଼ି ସଜେଇକି ରଖିବେ ଏବଂ ତା ସହିତ ଏଇ ବଲ୍ଟା ବୋଲିଂ କରିକି ଗଡ଼େଇବେ। ଆଖି ଏବଂ ହାତର କୋଅର୍ଡ଼ିନେସନ୍ ରହିବ। ତାପରେ ଆସିଲା ସୁଡୋକୁ ପଜଲ। ସୁଡୋକୁ ପଜଲ କିଛି ଏକ୍ଜାମ୍ପଲ୍ ଦେଇଛି, ଏହାକୁ ଦେଖିକି ପିଲାମାନେ ଏଇଥିରେ ସଜେଇବେ।
ଏଟା କ'ଣଟା? Painting, grafting, graffiti practice, calculus. ଏଇଟା ଗୋଟେ ସ୍ଲେଟ୍ଟା। ଏଇଟା ଏଠି ତାର ପେନ୍ ମଧ୍ୟ ଦେଇଛି, ଏଥିରେ ଲେଖାଯିବ। ଲେଖିଲା ପରେ ଏଇ ଡିଲିଟ୍ ବଟନ୍କୁ ମାରିଦେଲେ ଲିଭିଯିବ ମଧ୍ୟ। ଲିଭିଗଲା। ତାପରେ ଦେଖିବା ଏଇଟା କ'ଣ? କ୍ୟାଲେଣ୍ଡର କ୍ଲକ୍। ଏଠି ଗୋଟେ ଘଣ୍ଟା ଦେଇଛି, ଘଣ୍ଟାର ଚିତ୍ର। ତା ସହିତ ଏପଟେ ସାତଟା ବାରର ନାଁ ଦେଇଛି ଇଂଲିଶରେ। ଏଠି ଇଂଲିଶରେ ଚାରିଟା ଋତୁର ନାଁ ଦେଇଛି। ଏଠି ଦିନ, rainy day, sunny day, cloudy ଏଇସବୁ ଦେଇଛି। ତାପରେ ଏପଟେ 12ଟା ମାସର ନାଁ ଦେଇଛି ଇଂରାଜୀରେ। ଏପଟେ ଦେଇଛି 1ରୁ 31 ପର୍ଯ୍ୟନ୍ତ ସଂଖ୍ୟା। ଗୋଟେ ମାସର ସର୍ବାଧିକ ଦିନ ହେଉଛି 31। ଏହାର ବ୍ୟବହାର ସମ୍ପର୍କରେ ପରବର୍ତ୍ତୀ ସମୟରେ ଜାଣିବା। ଦେଖିବା ଏଇଟା କ'ଣ। ଏଇଟା ହେଲା ଡାଟା କଲେକ୍ସନ ବୋର୍ଡ ଷ୍ଟାଣ୍ଡ, ତଥ୍ୟ ସଂଗ୍ରହ। ଆମର ଯେଉଁ ଚତୁର୍ଥ ପଞ୍ଚମରେ ରହୁଛି ତଥ୍ୟ ସଂଗ୍ରହ, ସେଇ ଗଣିତ ପାଠକୁ ଆଧାରିତ କରିକି ଇଏ ହୁଏତ ତିଆରି ହେଇଥିବ। ତଥାପି ଟିକେ ଦେଖିଦେବା କ'ଣ ଦେଇଛି। Data collection board. ତାପରେ ଦେଖିବା ଇଏ ଗୋଟେ ବଡ଼ ବାକ୍ସଟେ, ମ୍ୟାଗ୍ନେଟିକ୍ ବୋର୍ଡ, ଏ ଚୁମ୍ବକୀୟ board, alphabet and numbers magnetic 2 in 1 board। ଏଟା ଗୋଟେ ହ୍ୱାଇଟ୍ ବୋର୍ଡ ଦେଇଛି ଏବଂ ଏଠି ଚକ୍ ଦେଇଛି, ମାର୍କର ଚକ୍ ଦୁଇଟା ଦେଇଛି, ତା ସହିତ ମାର୍କର ଗୋଟେ ମଧ୍ୟ ଦେଇଛି। ମାର୍କରର ପଛପଟେ ରବର ବି ଦେଇଛି ଲିଭେଇବା ପାଇଁ। ତାର ହ୍ୟାଣ୍ଡେଲ ମଧ୍ୟ ଅଛି। ଦୁଇ ସାଇଡ୍ ଦୁଇ କଲର୍ ଅଛି। ଏପଟେ ବ୍ଲାକ୍ ହ୍ୱାଇଟ୍ ଚକ୍ ପାଇଁ, ଏପଟେ ହେଇଛି ହ୍ୱାଇଟ୍। ଇଏ ହେଲା ହ୍ୱାଇଟ୍ ବୋର୍ଡ ମାର୍କର ପାଇଁ। ଇଏ ବି ଡାଟା କଲେକ୍ସନ ବୋର୍ଡ। ଏଭଳିଆ ହୋଲ୍ କରାହେଇଛି, 1, 2, 3, 4, 5, 6, 7, 8, 9, 10ଟି। ଏହାର ବ୍ୟବହାର ମଧ୍ୟ ପରେ ଜାଣିବା। ୟାକୁ ପ୍ୟାକିଂ କର। ସର୍ବଶେଷରେ ଗୋଟିଏ ବଡ଼ ବାକ୍ସଟେ ବାହାରିଛି। ଦେଖିବା ଏଥିରେ କ'ଣ ଅଛି। ଏଠି କ'ଣ ଲେଖା ହେଇଛି? Geo models with colourful plastic nets। ଇଏ ହେଲା କୋନ୍, 3D shape ସବୁ ଦେଇଛି କୋନ୍। ଇଏ ହେଲା ଆୟତ ଘନ। ଇଏ ହେଲା ସିଲିଣ୍ଡର, ବଡ଼ ସିଲିଣ୍ଡର। ଏଟା ହେଲା ସମଘନ।
ସମଘନ।
ତାପରେ ରହିଲା
ତ୍ରିଭୁଜ।
ଏଟା କ'ଣ?
ତ୍ରିଭୁଜ।
ତ୍ରିଭୁଜ କହୁଛି।
ତ୍ରିଭୁଜ।
ନା, ପିରାମିଡ।
ପିରାମିଡ।
ପିରାମିଡ ଆକୃତିର ଅଛି। ଏଠି ଆଉ ଗୋଟେ ଜିନିଷ ଦେଇନାହିଁ, ଯୋଉଟାକି ହେଉଛି ଗୋଲକ। ଗୋଲକଟା ଏଠି ଦେଇନାହିଁ ବୋଧେ। ତ ମୋଟାମୋଟି ଭାବରେ ଏଇ ଯାଦୁଇ ପିଟାର ବା ଯାଦୁ ପେଡ଼ି ବକ୍ସରେ ଏତିକି ଜିନିଷ ଥିଲା, ଆଉ ନାହିଁ। ସବୁ ଗୁଡ଼ିକ ମୁଁ କାଢ଼ି ଦେଇଛି। ତ କେତୋଟି ଜିନିଷ ଥିଲା ମୁଁ ତ ଗଣି ପାରିଲି ନାହିଁ। ଆପଣମାନେ ଯଦି ଗଣିଥିବେ ହେଲେ ଜାଣିଥିବେ କେତୋଟି ଜିନିଷ ଥିଲା ବା ଅଛି। ପରବର୍ତ୍ତୀ ସମୟରେ ଆମେ ଏହାକୁ ଗଣିକି ମଧ୍ୟ ଲିଷ୍ଟ କରିପାରିବା। ତ ଠିକ୍ ଅଛି, ରହୁଛି। ଆଜିକାର ଭିଡ଼ିଓ ଏତିକି। ପରବର୍ତ୍ତୀ ସମୟରେ ଏଇସବୁ ଜିନିଷ ଗୁଡ଼ିକର ବ୍ୟବହାର ସମ୍ପର୍କରେ ଆମେ ଭଲ ଭାବରେ ଜାଣିବା।